ନିର୍ବାଚନ ବେଳେ ମାଓ ଦମନ ନେଇ ପୋଲିସ ଡିଜିଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ଡ଼ିଜିପିଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଏହି ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏଥିସହ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ବୈଠକରେ ଯୋଗ ଦେଇଛନ୍ତି। ଆଗକୁ ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ବେଳେ କିଭଳି ଭାବେ ମାଓ ଦମନ କରାଯିବ ସେ ନେଇ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଦ ପଟ୍ଟନାୟକ, ନିରଦ, କ'ଣ କ'ଣ ସବୁ ଆଲୋଚନା କରାଯାଉଛି? ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ଏଡିଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ତା ସହିତ ଯିଏ ରହିଛନ୍ତି ପୋଲିସ ଡିଜି, ତାଙ୍କ ଅଧ୍ୟକ୍ଷତାରେ 3 ଜଣ ଏଡିଜି ଆଜି ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ସରିଛି ଯେଉଁ ବୈଠକ ସରିଛି। କିଭଳି ଭାବରେ ଯେଉଁ ନିର୍ବାଚନ ସମୟରେ ମାଓବାଦୀମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ, କାରଣ ଓଡ଼ିଶାରେ ଆସ୍ତେ ଆସ୍ତେ ଯେଉଁଭଳି ଭାବରେ ମାଓବାଦୀମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ତା ସହିତ ପୋଲିସର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯେଉଁ ଛୋଟ କ୍ୟାଡର ମାନେ ବର୍ତ୍ତମାନ ଆସି ସେମାନଙ୍କର ସମର୍ପଣ ଭାବ ଦେଖାଉଛନ୍ତି, ସେଥିରେ ପୋଲିସ ବିଭାଗ ନିଶ୍ଚିତ ଭାବରେ ଉତ୍ସାହିତ ରହିଛି। ଯେଉଁ ବର୍ଡର ଏରିଆ ରହିଛି ସେ ଓଡ଼ିଶାରେ ବର୍ତ୍ତମାନ ନକ୍ସଲ ଆସ୍ତେ ଆସ୍ତେ କମିବାରେ ଲାଗିଛି, କିନ୍ତୁ ଅନ୍ୟ ରାଜ୍ୟ ଯେମିତିକି ଛତିଶଗଡ଼ କୁହନ୍ତୁ, ଏ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ମାଓବାଦୀଙ୍କ ହିଂସା ଉଗ୍ର ରୂପ ନେଇଛି ଏବଂ ସେଠାରେ ପ୍ରତ୍ୟେକ ଦିନ କିଛି ନା କିଛି ମାଓ କାର୍ଯ୍ୟକ୍ରମ ରହୁଛି, ଯାହାଫଳରେ ସାଧାରଣ ଲୋକ ଏଥିରେ ଭୟଭୀତ ହେଉଛନ୍ତି। ତେଣୁ ଓଡ଼ିଶା ଭିତରେ ସେ କାର୍ଯ୍ୟକ୍ରମର ପ୍ରଥା ଆଗକୁ ନଯାଉ, ସେଥିପାଇଁ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା ସେଥିରେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଯିଏ ରହିଛନ୍ତି ସଞ୍ଜୟ କୁମାର ଏବଂ ତା ସହିତ ଏଡିଜି ଅରୁଣ ସିଂ, ଏ 3 ଜଣ ଏଡିଜି ଏବଂ ଯେଉଁ ଡିଆଇଜି ରହିଛନ୍ତି କନୱର ବିଶାଲ ସିଂ, ସେ ମଧ୍ୟ ରହିଥିଲେ। ସେମାନେ ସମସ୍ତେ ତାଙ୍କ ଭିତରେ ମତ ବିନିମୟ କରିଥିଲେ କିଭଳି ନିର୍ବାଚନ ଯେଉଁ ଆସୁଛି ଆଗକୁ ତା ଭିତରେ ମାଓବାଦୀମାନଙ୍କୁ କିଭଳି ଚେକ୍ ଦିଆଯାଇପାରିବ, ଯେଉଁ ନକ୍ସଲ ଅଛି, ନକ୍ସଲ ଯେଉଁ ଜାଗାରେ ବେଶୀ ଉପଦ୍ରୁତ ଅଞ୍ଚଳ ରହିଛି ତାକୁ କେମିତି ଆଉ ଅଧିକ ଆଗକୁ ସେମାନଙ୍କୁ ନ ଯିବାକୁ ଦେଇ ସେଠି ରୋକ ଲଗାଯାଇପାରିବ।
ମାନେ ଆମେ କହିପାରିବା ନୀରଜ, ଯେଉଁ ଅଞ୍ଚଳ ଗୁଡ଼ିକରେ ମାଓବାଦୀମାନଙ୍କର ଗତିବିଧି ଅଧିକ ରହୁଛି ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖି ଆସୁଛୁ ଯେ କିଭଳି ଭାବେ ମାଓବାଦୀମାନେ ସକ୍ରିୟ ହେବାକୁ ଲାଗିଲେଣି ଏବଂ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି, ଏ ସବୁକୁ କିଭଳି ଭାବେ ଗୋଟେ ପ୍ରକାର ରୋକାଯାଇପାରିବ ସେ ନେଇ ଅଧିକ ଫୋକସ୍ କରାଯାଉଛି, ସେ ନେଇ ସ୍ୱତନ୍ତ୍ର ରଣନୀତି।
ନିଶ୍ଚିତ ଭାବରେ ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଆଜିର ବୈଠକରେ ନିଶ୍ଚିତ ଭାବରେ କୁହାଯାଇପାରିବ ମାଓବାଦୀମାନଙ୍କୁ ଦମନ କରିବା ପାଇଁ ଏବଂ ସେମାନଙ୍କୁ ଯେଉଁ ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ସେଥିରେ ସାମିଲ କରି କେମିତି ମୁଖ୍ୟ ସ୍ରୋତକୁ ପୁଣି ଫେରାଇ ଆଣିବା, ତାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସ୍ଥାନୀୟ ଅଞ୍ଚଳରେ କିଭଳି ଉନ୍ନତିମୂଳକ କାର୍ଯ୍ୟ ତ ହେଇଛି, ଆଉ କିଭଳି ତାକୁ ତ୍ୱରାନ୍ୱିତ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ମାଓ ଯେଉଁ ଅଞ୍ଚଳରେ ଅଧିକ ଉପଦ୍ରୁତ ଚଳାଇଛନ୍ତି ତାଙ୍କୁ କେମିତି ଦମନ କରାଯିବ, ଏସ୍ଓଜି କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ କିମ୍ବା କେନ୍ଦ୍ରୀୟ ଯେଉଁ ବାହିନୀ ଅଛନ୍ତି ତାଙ୍କ ସହାୟତାରେ କେମିତି କୁମିଂ ଅପରେସନକୁ ଜୋରଦାର କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଲୋଚନାରେ ବର୍ତ୍ତମାନ ନୂଆ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ କେମିତି ଲାଗୁ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନାରେ ଦୃଷ୍ଟି ଦିଆଯାଇଥିଲା। ପ୍ରିୟଙ୍କା,
ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।